ଆଜିଠାରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଉ କିଛି ସମୟ ଭିତରେ ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ କରାଯିବ। 3 ମାସ ଭିତରେ ସମସ୍ତଙ୍କ ପାଖରେ କାର୍ଡ ପହଞ୍ଚିବ। ଏ ଯୋଜନାରେ ପ୍ରତ୍ୟେକ ଲୋକଙ୍କ ପାଖରେ କାର୍ଡ ରହିବ ଯେଉଁମାନେ ହିତାଧିକାରୀ ଅଛନ୍ତି। ଦେଶର 29,000 ମେଡିକାଲରେ କାମ ଦେବ ଏ ଆୟୁଷ୍ମାନ କାର୍ଡ ଏବଂ ସେଠି ନେଇକି ଆପଣ ଚିକିତ୍ସିତ ହୋଇପାରିବେ। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଯାହା ଅଧୀନରେ ରହୁଛନ୍ତି ପାଖାପାଖି 3 କୋଟି 50 ଲକ୍ଷ, ପାଖାପାଖି 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଯେତିକି ସଦସ୍ୟ ଯେଉଁମାନେ ହିତାଧିକାରୀ, ସମସ୍ତଙ୍କ ହାତରେ କାର୍ଡ ଖଣ୍ଡେ ଖଣ୍ଡେ ରହିବ ଏବଂ 3 କୋଟି 52 ଲକ୍ଷ ହିତାଧିକାରୀ ଯାହା କୁହାଯାଉଛି ଏବଂ ସେମାନେ ଉପକୃତ ହେବେ। ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା, ଆଉ ମହିଳାଙ୍କ ପାଇଁ ଯଦି ଏଥିରେ ଦେଖିବେ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ରହିବ, ଅର୍ଥାତ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଚିକିତ୍ସା ସୁବିଧା ପାଇପାରିବେ। 70 ବର୍ଷରୁ ଅଧିକ ବୟସ୍କଙ୍କୁ ଯଦି ଆପଣ ଦେଖିବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି ଏବଂ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ମଧ୍ୟ ରହିଛି, ଯେଉଁଥିରେ ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନା ରହିଛି। ପ୍ରବାସୀ ଓଡ଼ିଆ ବି ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯେଉଁମାନେ କାମ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ସେମାନେ ମଧ୍ୟ ଏହାର ଲାଭ ମଧ୍ୟ ପାଇପାରିବେ। ପ୍ରବାସୀ ଓଡ଼ିଆଙ୍କ ଠାରୁ ନେଇକି ଓଡ଼ିଆ ସମସ୍ତେ ଏ କାର୍ଯ୍ୟକ୍ରମରେ ବା ଏ ଯେଉଁ ଯୋଜନାରେ ସାମିଲ ହୋଇପାରିବେ ଓ ସେମାନେ ମେଡିକାଲରେ ଚିକିତ୍ସିତ ହୋଇପାରିବେ। ଆଡମିସନ ହେବାର 3 ଦିନ ପୂର୍ବରୁ କୁହନ୍ତୁ, ତା ପରବର୍ତ୍ତୀ ସମୟରେ କୁହନ୍ତୁ, ଚିକିତ୍ସା ଔଷଧ ମାଗଣାରେ ସେମାନେ ପାଇପାରିବେ ଏବଂ ଏ ଗ୍ୟାରେଣ୍ଟି ସରକାର ତାଙ୍କୁ ଦେଉଛନ୍ତି ଏବଂ ଦେଉଥିବା ନେଇକି ଦାବି ମଧ୍ୟ କରନ୍ତି। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଉ କିଛି ସମୟର ପ୍ରତୀକ୍ଷା ରହିବ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ।
ଦେଖନ୍ତୁ ଅବିନାଶ, ଯଦି ଆପଣ କହିବେ ବର୍ତ୍ତମାନ ଯାହା ସୂଚନା ରହିଛି, ଅପଡେଟ୍ ସୂଚନା ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ବର୍ତ୍ତମାନ ଭୁବନେଶ୍ୱରରୁ ବାହାରି ସାରିଲେଣି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସୁଛନ୍ତି ଏବଂ ଯାହାକି କଟକ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ଏବଂ ସେଠାରେ ମଧ୍ୟ ସେ ଅବତରଣ କଲା ପରେ ସିଧାସଳଖ ମଞ୍ଚକୁ ଆସିବେ। ଆପଣ ସିଧାସଳଖ ମଞ୍ଚର ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଦେଖିବାକୁ ଗଲେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। ତେଣୁ ନିଶ୍ଚିତ ରୂପରେ ମଞ୍ଚ ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ସବୁଠାରୁ ବଡ଼ କଥା ରହିବ ଯାହାକି ଆପଣ ଆଲୋଚନା କରୁଥିଲେ, ଏ ଯେଉଁ ପ୍ରତୀକ୍ଷା ରହିଛି ଏ ପ୍ରତୀକ୍ଷାର ଅନ୍ତ ଘଟିବ। ପ୍ରାୟ 7 ବର୍ଷର ଯେଉଁ ପ୍ରତୀକ୍ଷା ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଆଜିଠାରୁ ଆୟୁଷ୍ମାନ ଯୋଜନା ଲାଗୁ ହେବ ଏବଂ ଆସନ୍ତାକାଲିଠାରୁ ତାର ସୁବିଧା ଓଡ଼ିଶାବାସୀ ପାଇପାରିବେ। ଏବଂ ଯେଉଁ ସଂଖ୍ୟା କହୁଥିଲେ 3 କୋଟି 46 ଲକ୍ଷ, ସମଗ୍ର ଓଡ଼ିଶାରେ 3 କୋଟି 46 ଲକ୍ଷ ଜନତା ଏହି କାର୍ଡ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ତେଣୁ ନିଶ୍ଚିତ ରୂପେ ଯାହା ଟାର୍ଗେଟ ଦିଆଯାଇଛି 3 ମାସ ମଧ୍ୟରେ, ମାତ୍ର 3 ମାସ ମଧ୍ୟରେ ସମସ୍ତ କାର୍ଡ ବଣ୍ଟାଯିବ, ହିତାଧିକାରୀଙ୍କୁ ବଣ୍ଟାଯିବ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୁଁ ଦେଖାଇବାକୁ ଚାହିଁବି କି କିଭଳି ଭାବରେ ଉତ୍ସାହ ରହିଛି, ଯେଉଁ ପ୍ରତୀକ୍ଷା ରହିଥିଲା 7 ବର୍ଷର ପ୍ରତୀକ୍ଷା, ସେ ପ୍ରତୀକ୍ଷାର ଅନ୍ତ ଯେହେତୁ ଘଟୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏଇ ଜାଗାକୁ ଆସୁଛନ୍ତି। ଯେଉଁଭଳି ଭାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ପ୍ରାୟ 30,000 ତିନୋଟି ହ୍ୟାଙ୍ଗରର ବ୍ୟବସ୍ଥା କରାଯାଇଛି, ପ୍ରାୟ 30,000 ଲୋକ ଏଠାକୁ ଆସିଛନ୍ତି ଏବଂ ମୂକସାକ୍ଷୀ ହେବେ ଯେତେବେଳେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ତେଣୁ ନିଶ୍ଚିତ ରୂପରେ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଥିବେ ଯେ ମହିଳାମାନଙ୍କ ପାଇଁ ଗୋଟେ ହ୍ୟାଙ୍ଗର କରାଯାଇଛି, ସ୍ୱତନ୍ତ୍ର ହ୍ୟାଙ୍ଗର, ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ହ୍ୟାଙ୍ଗର କରାଯାଇଛି ଏବଂ ମୋଟ ଉପରେ 30,000ରୁ ଅଧିକ ଲୋକେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କେବଳ ଦେଖିବା ପାଇଁ କି କେତେବେଳେ ଜଗତ ପ୍ରକାଶ ନଡ୍ଡା ଆସିବେ ଏବଂ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା ଏଠି କହି ରଖିବାକୁ ଚାହୁଁଛି ଅବିନାଶ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଆୟୁଷ୍ମାନ ବୟବନ୍ଦନା ଯୋଜନା, ତେଣୁ ନିଶ୍ଚିତ ରୂପେ ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି କି କିଭଳି ଭାବରେ ଏହି ଯୋଜନା କାର୍ଯ୍ୟକାରୀ କରିବ। କାରଣ ଦେଖିବାକୁ ଗଲେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାଙ୍କ ପାଇଁ ଯେତେବେଳେ କୁହାଯାଏ କି ଇନ୍ସୁରାନ୍ସ ବା ବୀମା କରାଯାଇଥାଏ, ତେଣୁ ନିଶ୍ଚିତ ରୂପେ ସରକାର ପକ୍ଷରୁ ଏହି ବୀମା କରାଯାଉଛି। ତେଣୁ ନିଶ୍ଚିତ ରୂପେ ସେମାନେ ଉତ୍ସାହିତ ଅଛନ୍ତି, ତାଙ୍କ ସହିତ ପରିବାର ସଦସ୍ୟମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ପରିବାର ପିଛା ସର୍ବାଧିକ 15 ଲକ୍ଷ ଟଙ୍କା ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବୃଦ୍ଧ ବୃଦ୍ଧାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା ରହିଥାଏ, ତେବେ ତାକୁ ନେଇ ଆଉ ଚିନ୍ତା ରହିବ ନାହିଁ।
ଦେବାଶିଷ, ଆପଣ ଜାଣିଥିବେ ଯେ ଏଇ ଯୋଉ ବୃଦ୍ଧ ବୃଦ୍ଧା ବା ବୟସ୍କ ନାଗରିକ ଯେଉଁମାନେ ରହିଛନ୍ତି ତାଙ୍କର ବୀମା କଲେ କେମିତି ଇନ୍ସୁରାନ୍ସ ଅଧିକ ଟଙ୍କା ପଡ଼େ ଯଦି ଆପଣ ଦେଖିବେ ପଇସାର କଥା, କିନ୍ତୁ ସରକାର ତାଙ୍କୁ ମାଗଣାରେ ଦେଉଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ।
ନିଶ୍ଚିତ ରୂପେ ଅବିନାଶ, ଆପଣ ଜାଣିଛନ୍ତି ଯାହାକି ଯେଉଁଭଳି ଭାବରେ ବୀମା କମ୍ପାନୀ ମାନେ ମଧ୍ୟ ବହୁ ଅଧିକ ଟଙ୍କା ନେଇଥାନ୍ତି ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ପାଇଁ ବୀମା ହୋଇଥାଏ। ତେବେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ଏବଂ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ସମଗ୍ର ରାଜ୍ୟରୁ 23 ଲକ୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାକୁ ଏହି କାର୍ଡ ବଣ୍ଟନ କରାଯିବ। ତେବେ ଏହି ସଂଖ୍ୟା ଆହୁରି ଆଗାମୀ ଦିନରେ ମଧ୍ୟ ବଢ଼ିପାରେ। ତେଣୁ ନିଶ୍ଚିତ ରୂପେ ଏହି ଯେଉଁ ଯୋଜନା ରହିଛି, ଏହି ଯୋଜନାକୁ ନେଇ ସମଗ୍ର ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି କି କିଭଳି ଭାବରେ ଏ ଯୋଜନା କାର୍ଯ୍ୟକାରୀ ହେବ। ଏବଂ ଯେଉଁ ଯୋଜନା ବିଷୟରେ କୁହାଯାଇଛି ଯେ ପ୍ରତି ପରିବାର ପିଛା ସର୍ବାଧିକ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଗୋଟେ ପଟେ କାର୍ଡ ଦିଆଯାଉଛି, ପ୍ରତ୍ୟେକ ସଦସ୍ୟକୁ କାର୍ଡ ଦିଆଯିବ, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ବୟବନ୍ଦନା ଯୋଜନା କଥା କୁହାଯିବ, ସେହି ସମୟରେ ପ୍ରତ୍ୟେକ ପରିବାର ପିଛା ସର୍ବାଧିକ 15 ଲକ୍ଷ ଟଙ୍କା ଦିଆଯିବ। ତେଣୁ ନିଶ୍ଚିତ ରୂପେ ଏହାକୁ ନେଇ ଉତ୍ସାହିତ ଅଛନ୍ତି, ସମଗ୍ର ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି ଯେତେବେଳେ ଆଜିଠାରୁ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଏବଂ ଆଜି ଯେଉଁଭଳି ଭାବେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉଛି ଏବଂ ଆସନ୍ତାକାଲିଠାରୁ ଏହା କାର୍ଯ୍ୟକାରୀ ମଧ୍ୟ ହେବ ବୋଲି ଯାହା ସୂଚନା ରହିଛି। ତେଣୁ ନିଶ୍ଚିତ
ପାଖରେ କାର୍ଡ ପହଞ୍ଚିବ, ଏ ଲକ୍ଷ୍ୟ ମଧ୍ୟ ସରକାର ରଖିଛନ୍ତି। ଦେବାଶିଷ, ଅନେକ ଅନେକ ଧନ୍ୟବାଦ। ପୁଣି ପରବର୍ତ୍ତୀ ସମୟରେ ଫେରିବୁ ଯେତେବେଳେ ଜଗତ ପ୍ରକାଶ ନଡ୍ଡା ପହଞ୍ଚିବେ ଏବଂ ବାଲିଯାତ୍ରା ପଡ଼ିଆରେ, ଆଉ ଐତିହାସିକ ବାଲିଯାତ୍ରା ପଡ଼ିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ।